ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଫ୍ୟାକ୍ଟ ନ୍ୟୁଜ୍ ରାହୁଲର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଭାରତର 10ଟି ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଏବଂ ସିଟିଂ କାପାସିଟି ବିଷୟରେ। ଏହି କ୍ରିକେଟ ଷ୍ଟାଡିୟମରେ ଅନେକ ଲୋକ ଏକା ସହ ବସି ମ୍ୟାଚ୍ ଉପଭୋଗ କରିପାରିବେ ଏବଂ ଏହି କ୍ରିକେଟ ଷ୍ଟାଡିୟମରେ ଅନେକ ରେକର୍ଡ ସୃଷ୍ଟି ହୋଇଛି ଆଉ ଅନେକ ରେକର୍ଡ ଭାଙ୍ଗି ମଧ୍ୟ ଯାଇଛି। ତେବେ ଆସନ୍ତୁ ଜାଣିବା ଭାରତର ଟପ୍ 10ଟି କ୍ରିକେଟ ଷ୍ଟାଡିୟମ। ନମ୍ବର 10, ବାରବାଟୀ ଷ୍ଟାଡିୟମ, କଟକ। ଏହି ଷ୍ଟାଡିୟମ ଓଡ଼ିଶାର କଟକଠାରେ ଅବସ୍ଥିତ ଅଟେ, ଯେଉଁଟାକି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦ୍ୱାରା ଅପରେଟ୍ କରାଯାଏ। ଏହି ଷ୍ଟାଡିୟମ 1998ରେ ନିର୍ମିତ ହୋଇଥିଲା। ଏହି ଷ୍ଟାଡିୟମରେ ହକି, ଫୁଟବଲ ଏବଂ ବେଳେବେଳେ କନସର୍ଟ ପାଇଁ ବ୍ୟବହାର କରାଯାଏ ଏବଂ ଏହାର ସିଟିଂ କାପାସିଟି ପାଖାପାଖି 45,000 ଅଛି। ନମ୍ବର 9, ବିଦର୍ଭ କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମ। ଏହି ଷ୍ଟାଡିୟମ ମହାରାଷ୍ଟ୍ରର ନାଗପୁରଠାରେ ଅଛି। ଏହି ଷ୍ଟାଡିୟମ ରଣଜୀ ପରି ଆହୁରି ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସିଦ୍ଧ ଅଟେ। ଏହି ଷ୍ଟାଡିୟମରେ ସିଟିଂ କାପାସିଟି 45,000 ଅଛି। ନମ୍ବର 8, JSCA international କ୍ରିକେଟ ଷ୍ଟାଡିୟମ। ଏହି ଷ୍ଟାଡିୟମ ଝାଡ଼ଖଣ୍ଡରେ ରାଜଧାନୀ ରାଞ୍ଚିରେ ଅଛି। ଏହି ଷ୍ଟାଡିୟମର କାପାସିଟି 50,000 ଅଛି। ନମ୍ବର 7, ଏମ୍.ଏ. ଚିଦମ୍ବରମ ଷ୍ଟାଡିୟମ। ଏହି ଷ୍ଟାଡିୟମକୁ ଚିପକ ଷ୍ଟାଡିୟମ ନାମରେ ବି ଜଣାଯାଏ। ଏହି ଷ୍ଟାଡିୟମ ଚେନ୍ନାଇରେ ଅବସ୍ଥିତ। ଏହି ଷ୍ଟାଡିୟମର କାପାସିଟି 50,000 ଅଛି ଏବଂ ଏହି ଷ୍ଟାଡିୟମରେ ଆଇପିଏଲ୍ ପରି ଅନ୍ୟାନ୍ୟ ଟି-20 ଏବଂ ଓଡିଆଇର ମ୍ୟାଚ୍ ବି ଖେଳାଯାଏ ଏବଂ ଏହି ଷ୍ଟାଡିୟମ ଆଇପିଏଲ୍ର ଚେନ୍ନାଇ ସୁପର କିଙ୍ଗସ୍ ଦଳର ହୋମ୍ ଗ୍ରାଉଣ୍ଡ ମଧ୍ୟ ଅଟେ। ନମ୍ବର 6, ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକନା ଷ୍ଟାଡିୟମ, ଯେଉଁଟାକି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌଠାରେ ଅବସ୍ଥିତ ଅଛି ଏବଂ ଏହାର ସିଟିଂ କାପାସିଟି ବି ମଧ୍ୟ 50,000 ଅଛି। ନମ୍ବର 5, ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ଏହା କେରଳର କ୍ୟାପିଟାଲ ତ୍ରିବେନ୍ଦ୍ରମ ମାନେ ତିରୁବନନ୍ତପୁରମରେ ଅବସ୍ଥିତ ଅଛି ଏବଂ ଏହାର ମଲ୍ଟିପର୍ପସ୍, ମାନେ ଏଠାରେ କ୍ରିକେଟ ଏବଂ ଫୁଟବଲର ମ୍ୟାଚ୍ ଦେଖିବାକୁ ମିଳେ ଏବଂ ଏହାର ସିଟିଂ କାପାସିଟି 55,000 ଅଛି। ନମ୍ବର 4, ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ। ଏହି ଷ୍ଟାଡିୟମ ହାଇଦ୍ରାବାଦରେ ଅବସ୍ଥିତ ଏବଂ ଏହାର ସିଟିଂ କାପାସିଟି ମଧ୍ୟ 55,000 ଅଛି, ଯେଉଁଟାକି ସାଉଥ ଇଣ୍ଡିଆର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ମାନାଯାଏ ଏବଂ ଏହି ଷ୍ଟାଡିୟମ ଆଇପିଏଲ୍ର ସନରାଇଜର୍ସ ହାଇଦ୍ରାବାଦ ଦଳର ହୋମ୍ ଗ୍ରାଉଣ୍ଡ ଅଟେ। ନମ୍ବର 3, ନୟା ରାୟପୁର କ୍ରିକେଟ ଷ୍ଟାଡିୟମ। ଏହି ଷ୍ଟାଡିୟମ ଶହୀଦ ବୀର ନାରାୟଣ ସିଂ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ନାମରେ ବି ମଧ୍ୟ ପରିଚିତ। ଏହି ଷ୍ଟାଡିୟମ ଛତିଶଗଡ଼ରୁ 21 କିଲୋମିଟର ଦୂରରେ ଅଛି। ଏହି ଷ୍ଟାଡିୟମରେ ଟି-20, ଓଡିଆଇ ଏବଂ ଟେଷ୍ଟ ସମସ୍ତ ମ୍ୟାଚ୍ କରାଯାଏ ଏବଂ ଏହାର ସିଟିଂ କାପାସିଟି 65,000 ଅଛି। ନମ୍ବର 2, ଇଡେନ୍ ଗାର୍ଡେନ, କୋଲକାତା। ଏହା ୱେଷ୍ଟବେଙ୍ଗଲର ରାଜଧାନୀ କୋଲକାତାରେ ଅବସ୍ଥିତ ଏବଂ ଏହା ଭାରତର ଦ୍ୱିତୀୟ ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଏବଂ ଏହି ଷ୍ଟାଡିୟମରେ ବହୁତ ଐତିହାସିକ ମ୍ୟାଚ୍ ମଧ୍ୟ ଖେଳାଯାଇସାରିଛି, ଯେମିତିକି ଆଇପିଏଲ୍ର final, world cup, T20 world cup ଏବଂ ଆହୁରି ଅନେକ ମ୍ୟାଚ୍ ଏହି ଷ୍ଟାଡିୟମରେ ଖେଳାଯାଇଛି। ଏହି ଷ୍ଟାଡିୟମରେ ସିଟିଂ କାପାସିଟି 68,000 ଅଛି ଏବଂ ଏହି ଷ୍ଟାଡିୟମ ଆଇପିଏଲ୍ର କୋଲକାତା ନାଇଟ୍ ରାଇଡର୍ସ ଟିମ୍ର ହୋମ୍ ଗ୍ରାଉଣ୍ଡ ମଧ୍ୟ ଅଟେ। ନମ୍ବର 1, ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏହି ଷ୍ଟାଡିୟମ ଗୁଜୁରାଟର ଅହମ୍ମଦାବାଦ ସହରରେ ଅବସ୍ଥିତ ଅଛି, ଯେଉଁଟାକି ଭାରତର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଭାବେ ପରିଚିତ ଅଛି। ପ୍ରଥମେ ଏହାର ନାମ ମୋଟେରା ଷ୍ଟାଡିୟମ ଥିଲା, ହେଲେ ପରେ ଏହାର ନାମ ନରେନ୍ଦ୍ର ମୋଦି ଷ୍ଟାଡିୟମ ଭାବେ ରଖାଗଲା ଏବଂ ଏହି ଷ୍ଟାଡିୟମର କାପାସିଟି 1,32,000 ଅଛି। ଏହି ଷ୍ଟାଡିୟମ ଦୁନିଆର ସବୁଠାରୁ ବଡ଼ ଷ୍ଟାଡିୟମ ଭାବେ ବି ମଧ୍ୟ ପରିଚିତ ଅଛି।